ଦେଶର ନୂଆ ସଂସଦ ଭବନର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦ ଭବନ ଲାଗି ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟାହ୍ନ 12ଟା 55 ମିନିଟ୍ରେ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ମୋଦି ଭୂମିପୂଜା ଏବଂ ଶିଳାନ୍ୟାସ ଦିନ 1ଟାରେ କରିବାକୁ କାର୍ଯ୍ୟକ୍ରମ ରହିଛି। ଏହାପରେ ସାଢ଼େ 1ଟାଏ ସମୟରେ ସର୍ବଧର୍ମ ପ୍ରାର୍ଥନା କରାଯିବ। ଏହାପରେ ପ୍ରଧାନମନ୍ତ୍ରୀ ସଭାକୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ ରହିଛି। ବାଚସ୍ପତି ଓମ୍ ବିର୍ଲା, ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ହରଦୀପ ସିଂ ପୁରୀ, ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଏହା ସହିତ ଅନେକ କେନ୍ଦ୍ରମନ୍ତ୍ରୀ, ସାଂସଦ, ସଚିବ ଏବଂ ରାଷ୍ଟ୍ରଦୂତ, ହାଇକମିଶନର ମଧ୍ୟ ଏ ଅବସରରେ ଉପସ୍ଥିତ ରହିବେ। ନୂତନ ସଂସଦ ଭବନ ତ୍ରିଭୁଜାକାର ହେବ। ଏଥିରେ ପୂର୍ବଭଳି ରାଜ୍ୟସଭା ଏବଂ ଲୋକସଭା ପାଇଁ 888ଟି ଆସନ ବ୍ୟବସ୍ଥା ରହିବ। ମିଳିତ ଅଧିବେଶନ ପାଇଁ 1200ରୁ ଅଧିକ ସିଟ୍ର ବ୍ୟବସ୍ଥା କରାଯିବ। ପୁରାତନ ସଂସଦ ଭବନ କୋଠାଠାରୁ 17,000 ବର୍ଗ ମିଟର ବଡ଼ ହେବ, ଯାହା ପୁରୁଣା କୋଠାଠୁ ପ୍ରାୟ ତିନି ଗୁଣା। 971 କୋଟି ଟଙ୍କା ବ୍ୟୟରେ 64,500 ବର୍ଗମିଟର ଅଞ୍ଚଳରେ ତିନି ମହଲା ବିଶିଷ୍ଟ ଭବନ ନିର୍ମାଣ ହେବ। ନୂତନ କୋଠାରେ ବିଶାଳ କନଷ୍ଟିଟ୍ୟୁସନ ହଲ୍, ସାଂସଦଙ୍କ ପାଇଁ lawn, multi committee room, dining ଅଞ୍ଚଳ, ପାର୍କିଂ ଏବଂ ଲାଇବ୍ରେରୀ ସୁବିଧା ରହିବ। ନୂଆ ସଂସଦ ଭବନର ନିର୍ମାଣ କାମ 21 ମାସରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏ ପ୍ରକଳ୍ପ ପାଇଁ ଟାଟା ପ୍ରୋଜେକ୍ଟ ଲିମିଟେଡ୍କୁ ଚୁକ୍ତିନାମା ଦିଆଯାଇଛି। ଏଚ୍ସିପି ଡିଜାଇନ୍ ଏହି ନୂତନ ବିଲ୍ଡିଂ ପ୍ରସ୍ତୁତ କରିଛି। ଏହା ଆତ୍ମନିର୍ଭର ଭାରତର ଏପରି ଏକ ମନ୍ଦିର ହେବ, ଯାହା ଜାତିର ବିବିଧତାକୁ ପ୍ରତିଫଳିତ କରିବ। 2022 ସ୍ୱାଧୀନତା ଦିବସ ଦିନ ଏହାର ଶୁଭାରମ୍ଭ କରାଯିବ। ପୁରୁଣା ସଂସଦ 18 ଜାନୁଆରୀ 1927 ମସିହାରେ ଶୁଭାରମ୍ଭ ହୋଇଥିଲା।